ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ନିଶାନ ସଂଗଠନ ତରଫରୁ ଆୟୋଜିତ ନୂଆଖାଇ କବିତା ପ୍ରତିଯୋଗିତା 2020ର କୃତି ପ୍ରତିଯୋଗୀମାନଙ୍କୁ ନେଇ ରବିବାର ବଲାଙ୍ଗୀର ଜିଲ୍ଲା ତୁଷରା ସହରସ୍ଥିତ କେଡ଼ିଆ ଭବନ ମିଟିଂ ହଲ୍ରେ କୋଭିଡ ନିୟମ ପାଳନ କରି ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ନିଶାନର ସଭାପତି ରମେଶ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ଶିଳ୍ପପତି ଦୀନଦୟାଲ କେଡ଼ିଆ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର, ଉପଢୌକନ ଓ ମୋମେଣ୍ଟୋ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଶ୍ରୀ କେଡ଼ିଆ ଆଗାମୀ ଦିନରେ ଏକ ରାଜ୍ୟସ୍ତରୀୟ କବି ସମ୍ମିଳନୀ କରିବାକୁ ପ୍ରସ୍ତାବ ଦେବା ସହ ସମସ୍ତ ଖର୍ଚ୍ଚ ବହନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଯୋଗଦେଇ ମାରୁଆଡ଼ି ଯୁବାମଞ୍ଚର ସଭାପତି ତଥା ସାମ୍ବାଦିକ ସଂଘର ସଭାପତି ମନୋଜ କୁମାର ଜୈନ ନିଶାନର ଫେସବୁକ୍ ଲାଇଭ୍ କାର୍ଯ୍ୟକ୍ରମକୁ ଭୁରି ଭୁରି ପ୍ରଶଂସା କରିଥିଲେ। ସମ୍ପାଦକ ହେମନ୍ତ ଦାସ କାର୍ଯ୍ୟକ୍ରମର ସଂଯୋଜନା କରିଥିବା ବେଳେ କୋଷାଧ୍ୟକ୍ଷ ଦେବେନ୍ଦ୍ର ଭୋଇ ପରିଚୟ ପ୍ରଦାନ କରିଥିଲେ। ଏହି ପ୍ରତିଯୋଗିତା ଅନଲାଇନ୍ ଜରିଆରେ ହୋଇଥିବା ବେଳେ 37 ଜଣ ଏଥିରେ ଭାଗ ନେଇଥିଲେ।
ଆଉ ଫାର୍ଷ୍ଟ ଟାଇମ୍ କବିତା ଲେଖିଛେଁ ସମ୍ବଲପୁରୀ ଭାଷାତି, କୋଶଲି ଭାଷାତି। ଆଗରୁ ସବୁ ଓଡ଼ିଆ ଭାଷାରେ ଲେଖୁଥିଲି। ମୋର୍ ହୋପ୍ ନାଇଁ ଥାଇ କି ମୁଇଁ ସମ୍ବଲପୁରୀ ଭାଷାରେ ଲେଖିପାରମି ବୋଲି, କିନ୍ତୁ ଆଜି ଯେନ୍ ଉପଢୌକନ ଆଉ ମାନପତ୍ର ମିଲିକରି ମୋତେ ପ୍ରୋତ୍ସାହିତ କରାଯାଇଛେ, ବୋଧହୁଏ ମୁଇଁ ଆହୁରି ଆଗକେ ଭଲ ଭାବେ ଲେଖିପାରମି ବୋଲି ମୋର ଆଶା ଆଉ ବିଶ୍ୱାସ।
ଏହି ପ୍ରତିଯୋଗିତାରେ ୟାମିନୀ ଦାସ ପ୍ରଥମ, ଦିଲୀପ କୁମାର ମିଶ୍ର ଦ୍ୱିତୀୟ ଏବଂ ଦେବଦତ୍ତ ପଣ୍ଡା ତୃତୀୟ, ଉମେଶ ସୁନା ଚତୁର୍ଥ ଓ ମନୋଜ ପଟେଲ ପଞ୍ଚମ ସ୍ଥାନ ଅଧିକାର କରିଥିଲେ। କଣ୍ଠଶିଳ୍ପୀ ବିଶ୍ୱଜିତ ସାହୁଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ହରିଶଙ୍କର ବାଗ, କୁମରମଣି ସାହୁ, ଗୋବିନ୍ଦ ବଢ଼ିଆ, ଅଦିତ୍ୟ ଦାସ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
କାର୍ଯ୍ୟକ୍ରମଟା ବହୁତ ବଢ଼ିଆ ଆଜ୍ଞା, ଅତି ସୁନ୍ଦର କାର୍ଯ୍ୟକ୍ରମ ହେଇଥିଲା। ଆମେ ଯେନ୍ଟା ଆଶାର ବାହାରେ କାର୍ଯ୍ୟକ୍ରମଟା, ଲୋକ ଏତେ ପସନ୍ଦ କରିବେ, ଏତେ ଲାଇକ୍ କରିବେ ଆଉ ଏତେ ପରିମାଣରେ କମେଣ୍ଟ କରିକି ଆମକୁ ଆଗକେ ନେବେ, ଏ କଥା ଆମେ ଭାବି ବି ନାଇଁ ପାରିଥାଇ। ବହୁତ ସୁନ୍ଦର କାର୍ଯ୍ୟକ୍ରମଟା ହେଇଥିଲା। ତଦ୍ୱାରା ଆମେ ନିଶାନ ପରିବାରକେ ପୁରା ଧନ୍ୟବାଦ ଅର୍ପଣ କରୁଛୁ।
Bureau report, live Odisha news.